ମୁଁ ଶ୍ରୀ ନରୋତ୍ତମ ପାତ୍ର, ଗ୍ରାମ ନାସିଗାଁ, କଳାହାଣ୍ଡି। ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପ୍ରେମ। ପ୍ରେମ ଏମିତି ଏକ ଶବ୍ଦ, ଯାହାର ପରିଭାଷା ବ୍ୟକ୍ତ କରିବା ଏକ ଧୃଷ୍ଟତା ମାତ୍ର। ପ୍ରେମ ଏମିତି ଏକ ଶବ୍ଦ, ଯାହାର ପରିଭାଷା ବ୍ୟକ୍ତ କରିବା ଏକ ଧୃଷ୍ଟତା ମାତ୍ର। ପ୍ରେମ ପରସ୍ପରକୁ ଭଲ ପାଇବାର ଏକ ସୁନ୍ଦର ଶବ୍ଦ, ପରସ୍ପରକୁ ସ୍ନେହବନ୍ଧନରେ ବାନ୍ଧିବାର ଏକ ସୁନ୍ଦର ଶୃଙ୍ଖଳ। ପ୍ରକୃତ ପ୍ରେମ ଯିଏ କରେ, ସେ କାହାକୁ ଧୋକା ଦିଏ ନାହିଁ। ପ୍ରକୃତ ପ୍ରେମ ଯିଏ କରେ, ସେ କାହାକୁ ଧୋକା ଦିଏ ନାହିଁ। ତା'ର ହୃଦୟ ସଫା, ନିଷ୍କପଟ ଓ ଉଦାରତାରେ ପରିପୂର୍ଣ୍ଣ। ସେ ଯଦି କାହାକୁ ପ୍ରେମ କରେ, ଜୀବନ ଦେଇ ଭଲ ପାଏ। ସେ ଯଦି କାହାକୁ ପ୍ରେମ କରେ, ଜୀବନ ଦେଇ ଭଲ ପାଏ। ଭାଙ୍ଗିଯାଏ ସିନା, ନଇଁଯାଏ ନାହିଁ। ଆସୁ ତା ଜୀବନରେ ଶତ ବାଧା ବିଘ୍ନ, ଆସୁ ତା ଜୀବନରେ ଶତ ବାଧା ବିଘ୍ନ, ତାର ଚଲାପଥ ହେଉ ଯେତେ କଣ୍ଟକିତ, ପାଉ ଯେତେ ଅପମାନ, ଲୋକ ଅପବାଦ, ସେ ସବୁକୁ ନଥାଏ ତାର ଭ୍ରୂକ୍ଷେପ। ତାର ସିଦ୍ଧାନ୍ତରେ ସେ ଅଟଳ, ନିର୍ବିକାର। ଯାହାକୁ ସେ ଭଲ ପାଇଛି, ପ୍ରେମ କରିଛି, ଯାହାକୁ ସେ ଭଲ ପାଇଛି, ପ୍ରେମ କରିଛି, ମାନେ ସେ ହିଁ ତାର ଜୀବନର ସର୍ବସ୍ୱ, ତାର ହୃଦୟ ସିଂହାସନର ଅଧିଷ୍ଠାତ୍ରୀ ଦେବୀ ବା ଦେବତା। ତା ପାଇଁ ସେ ସବୁ କିଛି କରିପାରେ। ତା ପାଇଁ ସେ ସବୁ କିଛି କରିପାରେ। ଦରକାର ପଡ଼ିଲେ ଜୀବନ ଦେବା ପାଇଁ କୁଣ୍ଠାବୋଧ କରେ ନା। ତା ବିନା ତା ଜୀବନର ମୂଲ୍ୟ କିଛି ନାହିଁ। ସର୍ବତ୍ର ଶୂନ୍ୟ, ଅନ୍ଧକାର। ସେ ଯେ ତାର ପ୍ରାଣଠାରୁ ପ୍ରିୟ, ପ୍ରାଣର ପ୍ରତିମା, ନୟନର ଜ୍ୟୋତି, ଜୀବନର ଜୀବନ, ଜୀବର ଜୀବନ। ସେ ତାର ଆତ୍ମା, ଗୋଟିଏ ସ୍ୱରୂପ ନୁହେଁ, ଭିନ୍ନା ଭିନ୍ନ। ତାର କଳେବରର ଅର୍ଦ୍ଧାଙ୍ଗ। ଏହାକୁ ଯିଏ ବୁଝିଛି, ଅନୁଭବ କରିପାରିଛି, ସିଏ ହିଁ ପ୍ରକୃତ ପ୍ରେମିକ ବା ପ୍ରେମିକା। ସେ ହିଁ ବୁଝିଛି ହୃଦୟରେ ତାର ପ୍ରେମର ଅସଲ ପରିଭାଷା। ସେଇ ହିଁ ବୁଝିଛି ହୃଦୟରେ ତାର ପ୍ରେମର ଅସଲ ପରିଭାଷା, ପ୍ରେମର ମହତ୍ତ୍ୱ, ପ୍ରେମର ଅମରତ୍ୱ, ଯାହାର ନାହିଁ ଶେଷ। ପ୍ରେମ ଯେ ଅମର, ଅବିନଶ୍ୱର, ଯୁଗ ଯୁଗ ପାଇଁ। ପ୍ରେମ ଯେ ଅମର, ଅବିନଶ୍ୱର, ଯୁଗ ଯୁଗ ପାଇଁ। ସେଥିପାଇଁ ହିଁ ତ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ପକାନ୍ତି ଦ୍ୱାପର ଯୁଗର ସେହି ଅମର ପ୍ରେମର ପ୍ରତୀକ ରାଧାରାଣୀ ଆଉ ନଟବର ଶ୍ରୀକୃଷ୍ଣଙ୍କୁ। ସେହି ଅମର ପ୍ରେମର ପ୍ରତୀକ ରାଧାରାଣୀ ଆଉ ନଟବର ଶ୍ରୀକୃଷ୍ଣଙ୍କୁ। ଧନ୍ୟବାଦ।